ଫାଷ୍ଟରୁ ରାଜା ଭିଡ଼ିଓରେ ଆସିଗଲେ। ଭିଡ଼ିଓଟି ଷ୍ଟାର୍ଟ ହେଇଗଲା। ଜୟ ଜଗନ୍ନାଥ, welcome to my YouTube channel. ଆଉ ଏବେ ଟାଇମ୍ 8ଟା ହେଇଗଲା। ଆଉ ଟିକେ ବୁଲାବୁଲି କରାହେଉଛି ମାର୍କେଟରେ ହେବ। ଆଉ ଯଦି ହେବ ଟିକେ ମାର୍କେଟିଂ ଯଦି ଆଇଁଷ କ'ଣ ହେଲା ଗୋଟେ ହେବ, ନହେଲେ ଘରେ ଅଣ୍ଡା ଅଛି, ଅଣ୍ଡା ବି ହେବ। ଜୟ ଜଗନ୍ନାଥ। ଆଉ ଚାଲନ୍ତୁ, ଆଜି ଭିଡ଼ିଓଟି ଷ୍ଟାର୍ଟ ହେଇଗଲା। ଗ୍ୟାସ୍ ଦୋକାନ କହୁଥିଲି, ଏଇଟା ହେଉଛି ଆମର ସେ ଗ୍ୟାସ୍ ଦୋକାନ। ଏଠି ସବୁ ଗ୍ୟାସ୍ ବି ବାଗାଯାଏ ଏବଂ ବିକ୍ରି କରାଯାଏ ନୂଆ ଟାଙ୍କିରେ। ଏଇଟା ହେଉଛି ଆମ ଗ୍ୟାସ୍ ଦୋକାନ, ଦେଖନ୍ତୁ। ଏଠି ସବୁ ଗ୍ୟାସ୍ ରିପେୟାରିଂ ହୁଏ। ଆଉ ଚାଲନ୍ତୁ, ଏବେ ଟିକେ ମାର୍କେଟରେ ଯିବା, ଆମେ ଟିକେ ଖାଇବା। ମାର୍କେଟ ଆମ ମେନ୍ ମାର୍କେଟ ଏଟା। ମେନ୍ ମାର୍କେଟରେ ବୁଲାବୁଲି ହେବ, ଟିକେ ଜିନିଷ ପତ୍ର କିଣା ହେବ। ଆଉ ବେଶୀ ସେଉ ଯିବ, ଡାଳିମ୍ବ ପୁଅ ନେଇକି ଯିବ। ଏଇଟା କବାଟ ବନ୍ଦ ମେନ୍ ମାର୍କେଟ। ଆଉ ଯେଉଁଟା ମାର୍କେଟ ଯିବା, ଆଉ ଟିକେ ପୁଅ ନେଇକି ସେଉ ଆସିବ। ଚାଲନ୍ତୁ।
ପୁରା ଦୋକାନ ଫୋକାନ ସବୁ ଓକେ।
ହଁ, ସେ ଇଏ ଗୋଟେ ଦେଇଦେ, ଏଇଟା ଯୋଉ ମକାର ଗୋଟେ।
ବାସ୍।
ଏଠି ମଟନ, ଏକରେ ମାଛ। ଏଟା ମାର୍କେଟିଂ ସରିଗଲା। ଏଠି ମାଛ ଆମର ସେ ଆଗରେ ଗ୍ୟାସ୍ ଦୋକାନଟା। ଆଉ ଚାଲନ୍ତୁ, ମାର୍କେଟିଂ ଟିକେ ସରିଗଲା, ଏବେ ଟିକେ ଘରକୁ ଯିବା। ମାର୍କେଟରୁ ପଳେଇ ଆସିଲା ଗୋଟେ ପୁଅ ନାଗି ୱାଇପ୍ସ, ଏଟା 80 ଟଙ୍କା ନେଲା। ଆଉ ଗୋଟେ ମକା ପ୍ୟାକେଟ୍ ଏଇ ଇଭିନିଂରେ ଖାଇବା ପାଇଁ। ଆଉ ପୁଅ ନେଇକି ସ୍ପେଶାଲ ଗୋଟେ ଦିନ, ପ୍ରତ୍ୟେକ ଦିନ ଗୋଟେ ଡାଳିମ୍ବ ଆସୁଛି, ଖିଆ ହେଉଛି, ପୁଅ ଖାଉଛି। ଆଉ ସାଙ୍ଗମାନେ, ଯେଉଁ କଛିମ କଥା କହୁଥିଲି, ଇଏ ହେଉଛି ସେଇ କଛିମଟା। ବହୁତ ଛୋଟ ସାଇଜ୍ କଛିମଟା, ଦେଖନ୍ତୁ। ଏଟା ଆମେ ଟିକେ ପାଳିଛୁ, ଏଇ 8-10 ଦିନ ହେଲା ପାଳିଛୁ। ତାର ପାଣିଟା ଏବେ ଚେଞ୍ଜ କରାହେବ, ତାପରେ ଯାଇ କଛିମଟାକୁ ଛାଡ଼ିବ। ଆଉ ଦେଖନ୍ତୁ କଛିମଟା କେମିତି ହେଉଛି। ଛୋଟ କଛିମ। ଆମେ ଟିକେ କଛିମଟାକୁ ଏବେ ଟିକେ ଧୋଇଦେବା, କାହିଁକି କହିଲେ ଏଇ ଯେଉଁ ନାଳ ଅଂଶ ଯେଉଁ ତାର ଲାଗିଥାଏ, ସେଟା ଭଲ ଲାଗେ ନ ଧୋଇଲେ। ଦେଖନ୍ତୁ କେମିତି ଦେଖାଉଛି, ମୁଣ୍ଡ ଫୁଣ୍ଡ କିଛି ବାହାର କରୁନି। ସେଟା ଭଲ ଲାଗି ଧୋଇଦେବା। ଏବେ ସମ୍ପୂର୍ଣ୍ଣ ଧୁଆ ସରିଲା ଆମ କଛିମ ପୁରା ଟିକେ ନାଗୁରୁ। ଏବେ ତା ଜାଗାରେ ଆମେ ତାକୁ ଛାଡ଼ିଦେବା। ସେ ଆକ୍ୱାରିୟମ୍ ନ ଆଇଲା ପର୍ଯ୍ୟନ୍ତ ଏଥିରେ ଥିବ। ଆଉ କଛିମ ରେଡ଼ି। ତ ଟିକେ ଆଉ ଟିକେ ଗଲେ 12ଟା ଟାଇମ୍ ହେଲାଣି, ଆଉ 10-15 ମିନିଟ୍ ତା ଖାଦ୍ୟ ଦିଆହେବ। ଚାରିଟା ଅଣ୍ଡା ହେବ, 2 ଜଣ କମେଇ। Gas start. ଏଠି ଅଣ୍ଡା ଛଡ଼ା ଚାଲିଛି। ଇଏରେ କଡ଼େଇ ବସିଲାଣି। ଶାଶୁ ବୋହୂ କଲେ ଅଣ୍ଡା ରୋଷେଇ। ପଇଲା ପିଆଜ, ଅଣ୍ଡା ହେବ କ'ଣ ଭୁଜିଆ, ହୋଟେଲ ଷ୍ଟାଇଲରେ ଟିକେ ହେବ। ଚାଲିଛି ରୋଷେଇ। ଟମାଟର ଟିକେ ପଡ଼ିଗଲା। ପଇଲା ଲଙ୍କାଗୁଣ୍ଡ, ପଇଲା ହଳଦୀ ଗୁଣ୍ଡ। ଏବେ ଟିକେ ଗୋଳେଇ ଦେଇକି ଅଣ୍ଡା ପକେଇଦେବା। ଅଣ୍ଡା ଭୁଜିଆ ପାଇଁ ପକା ମିଟ୍ ମସଲା। ଅଣ୍ଡା ଭୁଜିଆକୁ ଟେଷ୍ଟ କରି କ'ଣ କଲେ ମିଟ୍ ମସଲା।
ମିଟ୍ ମସଲା।
ହଁ, ପକା। ତାରେ ଲୁଣ ପଡ଼ିଗଲା ଆଉ ଏବେ ପଡ଼ିଯିବ ଅଣ୍ଡାଟା।
ଗୋଳେଇ ଦେଲେ ଅଣ୍ଡା ଭୁଜିଆ ରେଡ଼ି। ଆଉ ହେଇଗଲା ଅଣ୍ଡା ଭୁଜିଆ। ଖାଲି ଗୋଳେଇ ଦେଲେ ହେଇଗଲା ଅଣ୍ଡା ଭୁଜିଆ। ଆଉ ଗୋଟେ ମିନିଟ୍ରେ ଜାଣିକି ଅଣ୍ଡା ଭୁଜିଆ। ଆଉ ଟିକେ ହେଲେ ଅଣ୍ଡା ଭୁଜିଆ ରେଡ଼ି। ଆଉ ଏବେ ଅଣ୍ଡା ଭୁଜିଆ ରେଡ଼ି। ଓକେ, ଆଉ ଭିଡ଼ିଓଟା କେମିତି ଲାଗିଲା ଟିକେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।